ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ଆପଣମାନେ ଜାଣିଥିବେ, 2024 ନିର୍ବାଚନକୁ ନେଇ ବହୁତ ଏବେ ଚର୍ଚ୍ଚା ଜୋରସୋରରେ ଚାଲିଛି। ତ ଆପଣମାନେ ଜାଣିଥିବେ, ଓଲିଉଡ଼ର ବଡ଼ ବଡ଼ ତାରକା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ, ଆକାଶ ଦାସ ନାୟକ ବିଜେପି ଦଳରେ ଜଏନ୍ କରିସାରିଛନ୍ତି। ଆଉ ଦେଖିବାକୁ ମିଳିବନି ବିଜେଡ଼ି ଦଳରେ ଷ୍ଟାର ପ୍ରଚାରକ ବା ସିନେ ତାରକା। ତ ଆପଣ ଆଉ ଗୋଟିଏ କଥା ଏବେ ଚର୍ଚ୍ଚାକୁ ଆସିଛି କି ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବହୁତ ବଡ଼ ବିବାଦ ଚାଲିଛି ଡିଭୋର୍ସକୁ ନେଇକି ଓ ଅନୁଭବ ମହାନ୍ତିଙ୍କୁ ଡିଭୋର୍ସ ମଧ୍ୟ ହେଇଯାଇଛି। କିନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟିଏ ନ୍ୟୁଜ୍ ଏବେ ଚର୍ଚ୍ଚା ଚାଲିଛି କି ବର୍ଷା ପ୍ରିୟଦର୍ଶିନୀ ରାଜନୀତି ଦଳରେ ଯୋଗ ଦେବେ। ତ ବିଜେଡ଼ି ପାର୍ଟିରେ ଜଏନ୍ କରିବେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ସହିତ କଟକରେ ଫାଇଟ୍ କରିବେ, ଏମିତି ଶୁଣାଯାଉଛି। ତ ଏପର୍ଯ୍ୟନ୍ତ ତ ବର୍ଷା ପ୍ରିୟଦର୍ଶିନୀଙ୍କ କୌଣସି ଅଫିସିଆଲ ନ୍ୟୁଜ୍ ଆସିନାହିଁ କି ସେ ବିଜେଡ଼ି ଦଳରେ ଜଏନ୍ କରିଛନ୍ତି ବୋଲି। କିନ୍ତୁ ଏମିତି ଚର୍ଚ୍ଚା ହେଉଛି କି ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଦଳରେ ଜଏନ୍ କରିବେ ଓ ଅନୁଭବଙ୍କ ଏଗନେଷ୍ଟରେ ଛିଡ଼ା ହେବେ। ତ ଏମିତି ଯଦି ହୁଏ ବନ୍ଧୁମାନେ, ତ ବହୁତ ବଡ଼ ନ୍ୟୁଜ୍ ହେବ, ବହୁତ ଚର୍ଚ୍ଚାର ଚର୍ଚ୍ଚା ହେବ। କାହିଁକି ନା ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବହୁତ ବଡ଼ ବଡ଼ ବାଦ ବିବାଦରେ ଚାଲିଛନ୍ତି ଓ ସେମାନେ ଦୁହେଁ ଦୁହିଁଙ୍କୁ ବହୁତ ହେଟ୍ କରୁଛନ୍ତି ବା ଘୃଣା କରୁଛନ୍ତି ତାଙ୍କର ପାରିବାରିକ ଜୀବନରେ। ତ ରାଜନୀତିରେ ମଧ୍ୟ ଯଦି ଜଣଙ୍କ ଏଗନେଷ୍ଟରେ ଜଣେ ଉଠିବେ, ତାହେଲେ ରାଜନୀତି ବହୁତ ସରଗରମ ହେବ ଓ କିଏ ଜିତିବ, କିଏ ହାରିବ, ଏହା ଦେଖିବାକୁ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ବିଜେଡ଼ି ଦଳ ପକ୍ଷରୁ କୌଣସି ଘୋଷଣା ହୋଇନାହିଁ କି ବର୍ଷା ପ୍ରିୟଦର୍ଶିନୀ ରାଜନୀତିରେ ମିଶିଛନ୍ତି ବା ବିଜେଡ଼ି ଦଳରେ ଜଏନ୍ କରିଛନ୍ତି। ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଫ୍ରେଣ୍ଡସ୍, କି ବିଜେଡ଼ି ଦଳ କେବେ ଘୋଷଣା କରୁଛି। ତ ଏପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଟିକେଟ୍ ମିଳିନାହିଁ। ତ ଏମିତି ଶୁଣାଯାଉଛି କି ଅନୁଭବ ମହାନ୍ତି ଏମପି ପଦବୀରେ କଟକରେ ଛିଡ଼ା ହେବେ। ତ ଯଦି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକଟ ମିଳେ, ଯଦି ଅନୁଭବଙ୍କ ଏଗନେଷ୍ଟରେ ସେ ଉଠନ୍ତି, ତାହେଲେ ବନ୍ଧୁମାନେ, ନ୍ୟୁଜ୍ ବହୁତ ବଡ଼ ଚର୍ଚ୍ଚା ହେବ ଏଇ ଦୁହିଁଙ୍କ ଭିତରେ। ତ ଦେଖିବ, ସମୟକୁ ୱେଟ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍, କି ଅନୁଭବ ମହାନ୍ତିଙ୍କ ଏଗନେଷ୍ଟରେ ବର୍ଷା ପ୍ରିୟଦର୍ଶିନୀ ଛିଡ଼ା ହେବେ ନା ନାହିଁ। ତ ଏ ସମୟକୁ ୱେଟ୍ କରିବାକୁ ପଡ଼ିବ। ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କି କ'ଣ ସତରେ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଦଳରେ ଅଂଶଗ୍ରହଣ କରିବେ ଓ ଅନୁଭବଙ୍କ ଏଗନେଷ୍ଟରେ ଛିଡ଼ା ହେବେ? ତ thank you friends, Ollywood ମସ୍ତିରେ।